ଝାନ୍ସୀ, କ'ଣ କରୁଛୁ? ଶୁଣ, ଆମେ କେମିତି ଚିହ୍ନିବା କେଉଁଟା ଭଲ ହୀରା, କିଏ ଭଲ ବନ୍ଧୁ, କିଏ ଭଲ ଘୋଡ଼ା ଆଉ କିଏ ଭଲ ମାଲିକ? ହୀରାକୁ ଜାଣିବ ଉଶ୍ୱାସରୁ, ବନ୍ଧୁକୁ ଜାଣିବ ବିଶ୍ୱାସରୁ, ଘୋଡ଼ାକୁ ଜାଣିବ ନିଶ୍ୱାସରୁ, ମାଲିକ ଜାଣିବ ଆଶ୍ୱାସରୁ। କେମିତି ଯେ ସୁନା ରୂପା ଭଳି ହୀରା ଏକ ମୂଲ୍ୟବାନ ବସ୍ତୁ। ପରିମାଣ ତୁଳନାରେ ଯଦି ତା ହାଲକା ଲାଗେ, ଉଶ୍ୱାସ ଲାଗେ, ତାହେଲେ ସେ ଭଲ ହୀରା। ଯେମିତି ପାଚିଲା ନଡ଼ିଆ, କଞ୍ଚା ନଡ଼ିଆ, ନଡ଼ିଆ ପାଚିଗଲେ ତା କତାରେ ଥିବା ଜଳୀୟ ଅଂଶ କମିଯାଏ, ତେଣୁ ପାଚିଲା ନଡ଼ିଆ ହାଲୁକା ଲାଗେ। କଞ୍ଚା ନଡ଼ିଆରେ ଜଳୀୟ ଅଂଶ ଥାଏ କତାରେ, ଓଜନ ଲାଗେ। ବନ୍ଧୁ, ସାତ ପୁରୁଷକୁ ବନ୍ଧୁ ମାନିଥାଉ। ଆମର ପୁତ୍ର ପୌତ୍ରମାନେ ଯେଭଳି ବନ୍ଧୁ ଭଳି ସ୍ୱୀକାର କରନ୍ତି, ସମ୍ମାନିତ କରନ୍ତି, କେମିତି ସମ୍ଭବ ହେବ? ଯଦି ବନ୍ଧୁ ଅବିଶ୍ୱାସପୂର୍ଣ୍ଣ ବ୍ୟବହାର ନ କରନ୍ତି। ବନ୍ଧୁକୁ ଚିହ୍ନିବ ବିଶ୍ୱାସରୁ। ଘୋଡ଼ା ଏକମାତ୍ର ପଶୁ ଯିଏ ଦୌଡ଼ିବାକୁ ଭଲ ପାଏ। ଅନ୍ୟମାନେ ଦୌଡ଼ିଲେ ଧଇଁ ସଇଁ ହେଇଯାଆନ୍ତି, ଘୋଡ଼ା ଦୌଡ଼ିଲେ ଫାଏଁ ଫାଏଁ ହୁଏନି କି ତାର ଶ୍ୱାସକ୍ରିୟାକୁ ବନ୍ଦ କରେନି। ତେଣୁ ଘୋଡ଼ାକୁ ଚିହ୍ନିବ ନିଶ୍ୱାସରୁ। ଯଦି ଫାଏଁ ଫାଏଁ ହେଇଗଲା, ଧଇଁ ସଇଁ ହେଇଗଲା, ତାହେଲେ ଅସୁସ୍ଥ ଅଛି। ଖାଦିମ ବୋଲେ ମାଲିକ, ପ୍ରଭୁ, ସେ ଅତ୍ୟନ୍ତ ବିଶ୍ୱସ୍ତ। ଯେମିତି ରାଜ୍ୟର ରାଜା ଆଉ ସୈନିକମାନଙ୍କର ସେନାପତି, ଘରର ମୁରବୀ ଆଉ ଚାକରମାନଙ୍କ ପାଇଁ ମାଲିକ, ସେ ସମସ୍ତଙ୍କୁ ଆଶ୍ୱାସନା ଦେବେ, ଅନ୍ୟ ଦୁଃଖରେ ଦୁଃଖୀ ହେବେ। ତେଣୁ ସେ ହିଁ ଯୋଗ୍ୟ ମାଲିକ, ଯିଏକି ଆଶ୍ରିତମାନଙ୍କୁ ଆଶ୍ୱାସନା ଦିଅନ୍ତି। ବୁଝିଲ ମୋ କଥା? ହୀରାକୁ ଚିହ୍ନିବ ଉଶ୍ୱାସରୁ, ବନ୍ଧୁଙ୍କୁ ଚିହ୍ନିବ ବିଶ୍ୱାସରୁ, ଘୋଡ଼ାକୁ ଚିହ୍ନିବ ନିଶ୍ୱାସରୁ, ମାଲିକ ଚିହ୍ନିବ ଆଶ୍ୱାସରୁ। ବୁଝିଲୁ ଝାନ୍ସୀ? ରହିଲି, ତୋର ମଙ୍ଗଳ ହଉ।